ଆଜି ମୁଁ ବନେଇଛି ହୋଟେଲ ପରି କ୍ରିସ୍ପି କ୍ରଞ୍ଚି ଚିକେନ ପକୋଡ଼ା। ତ ସେଥିପାଇଁ ମୁଁ 1 କିଲୋ ଚିକେନକୁ ଭଲ ଭାବେ ଧୋଇକି ସଫା କରିଦେଇଛି। ତାପରେ ମୁଁ ସେଥିରେ ପିଆଜ କଟା ଆଡ଼୍ କରିଛି। ଆମେ ପ୍ରଥମେ ମ୍ୟାରିନେଟ୍ କରିକି ବନେଇବା। ହୋଟେଲ ପରି ବନେଇଲେ ଏଥିରେ ପିଆଜ ଟିକେ ଦେଲେ ବହୁତ ଭଲ ଲାଗିଥାଏ। ତାପରେ ମୁଁ ସେଥିରେ 5ଟା ଅଣ୍ଡାକୁ ଏମିତି ଫୋଡ଼ିକି ପକାଇ ଦେଇଛି। ତାପରେ ଆମେ ସେଥିରେ ଭରିକି ମୁଁ 5 ଟେବୁଲ୍ ସ୍ପୁନ୍ ଅଦା ରସୁଣ ବଟା ଦେଇଛି। ଏଥିରେ ଅଦା ରସୁଣ ବଟାଟା ଅଧିକ ଦେଲେ ତାର ଟେଷ୍ଟ ଅଧିକ ଭଲ ଲାଗିଥାଏ। ଆପଣ ରସୁଣ ଛେଚିକି ମଧ୍ୟ ଦେଇପାରିବେ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଛି। ତାପରେ ଗୋଟେ ଟି ସ୍ପୁନ୍ରେ ମୁଁ ହଳଦୀ ଗୁଣ୍ଡ ନେଇଛି। ତାପରେ ମରିଚ ଗୁଣ୍ଡ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି। ତାପରେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ ମୁଁ ଗୋଟେ କପ୍ ଆଡ଼୍ କରିଛି, ଗୋଟେ ଗିନା ପାଖାପାଖି। ତାପରେ ଏଥିରେ ମୁଁ ମୁଠାଏ ଭରି ବେସନ ଆଡ଼୍ କରିଛି। ବେସନ ଅଧିକ ଆଡ଼୍ କରିବେ ନାହିଁ, କାହିଁକିନା ତା'ର ଟେଷ୍ଟ ଖରାପ ହୋଇଯିବ। ମୁଁ ଏଠି କେବଳ ବାଇଣ୍ଡିଂ ପାଇଁ ଆଡ଼୍ କରିଛି ବେସନ। ତାପରେ ମୁଁ ଗୋଟେ କପ୍ ସୁଜି ଆଡ଼୍ କରିଛି। ସୁଜି ଦେଲେ ଆର କ୍ରିସ୍ପିଟା ବହୁତ ଭଲ ଆସିଥାଏ। ତାପରେ ମୁଁ ଗୋଟେ ମ୍ୟାଗି ମସଲା ଆଡ଼୍ କରିଦେଇଛି। ତାପରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ ଆଡ଼୍ କରିଛି। ତାପରେ ଆମେ ସେଥିରେ ହାତରେ ଭଲ ଭାବେ ମିଶାଇଦେବା। ଚାମଚ ସେଇଟା ଭଲ ଭାବେ ମିଶିବନି, ସେଥିପାଇଁ ଆମେ ହାତରେ ଭଲ ଭାବେ ମସଲା, ଚିକେନ୍, ଅଣ୍ଡାକୁ ଭଲ ଭାବେ ଏମିତି ହାତରେ ଗୋଳେଇ ଗୋଳେଇ ମିଶାଇଦେବା। ମିଶାଇଦେଲେ କ'ଣ ହେବ ନା ସବୁ ମସଲା ଗୁଡ଼ାକ ମିଶିଯିବ ଆଉ ଆମେ ଯେତେବେଳେ ଚିକେନ୍ ପକୋଡ଼ା କରିବା ସେତେବେଳେ ତା'ର ସ୍ୱାଦଟା ବଢ଼ିଯିବ। ଭଲ ଭାବେ ମିଶାଇ ହେଇଗଲା ପରେ ମୁଁ ଏଥିରେ ଅଧଘଣ୍ଟା ଗ୍ୟାପ୍ ନେଇଛି। ଅଧଘଣ୍ଟା ପରେ ମୁଁ ଏହାକୁ ବନେଇବା ଆରମ୍ଭ କରିଛି। ମୁଁ ପ୍ରଥମେ ଗୋଟେ ଭାଡ଼ି କରିଦେଇଥିଲି, ତାପରେ ଏବେ ମୁଁ ଦ୍ୱିତୀୟ ଭାଡ଼ିରେ ପକାଉଛି। ତାର କେତେ ଫେଣ ଆସିଯାଇଛି କରେଇରେ। ମୁଁ ଏଥିରେ ପ୍ରଥମେ ହାଇ ରଖିଛି। ଦେଖନ୍ତୁ, ତେଲରେ ପକାଇବା କ୍ଷଣି ସେ ପୁରା ଚଟଚଟ କରି ବାହାରିଲା। ସେ ଏତିକି ଦରକାର। ପ୍ରଥମେ ଆମେ ହାଇ ରଖିବା, ତାପରେ ମୁଁ ଏହାକୁ ଲୋ ମିଡ଼ିୟମକୁ କରିଥିଲି। ପ୍ରଥମେ ଯଦି ଆମେ ସ୍ଲୋରେ ପକାଇଦେବା ନା, ତାହେଲେ ସେ ସିଝି ନଥାଏ ଆଉ ତେଲ ଅଧିକ ଛିକିଯାଏ। ସେଥିପାଇଁ ମୁଁ ପ୍ରଥମେ ହାଇ କରିଥିଲି। ତାପରେ ମୁଁ ଏମିତି ଗୋଟେ ଗୋଟେ କରିକି ସବୁଆଡ଼େ ଚିକେନକୁ ପକାଉଛି। ତାପରେ ମୁଁ ଗୋଟେ ପଟ ହେଇଯାଇଛି, ମୁଁ ଏବେ ମିଡ଼ିୟମକୁ କରିସାରିଛି। ତାପରେ ମୁଁ ଏବେ ଗୋଟେ ପଟକୁ ଅଲଟାଉଛି। ଅଲଟେଇଲା ମଧ୍ୟ ଆମେ ଏଥିରେ ମିଡ଼ିୟମ୍ ହିଁ ରଖିବା। ଏଇ ଦେଖନ୍ତୁ, ମୋର ଚିକେନ ପକୋଡ଼ା ରେଡ଼ି ହେଇଯାଇଛି। ବିଲକୁଲ ବି କଳା ପଡ଼ିନାହିଁ ଆଉ କ୍ରିସ୍ପି ମଧ୍ୟ ହେଇଛି। ଆମକୁ ଏହିପରି ଚିକେନ ପକୋଡ଼ା ଦରକାର। ଏବେ ହେଇଯାଇଛି, ମୁଁ ୟାକୁ ବାହାର କରୁଛି। ମୋର କଳା ଟୋଟାଲି ପଡ଼ିନି, ରେଡ଼୍ କଲର୍ ଆସିଛି। ଆଉ ବହୁତ ସୁନ୍ଦର ହେଇଛି। ତାପରେ ମୁଁ ୟାକୁ ଗୋଟେ ଜାଗାକୁ ବାହାର କରିଦେବି ଆଉ ସର୍ଭ ପାଇଁ ମୁଁ ୟାକୁ ଦେବି। କେମିତି ଲାଗିଲା ଚିକେନ ପକୋଡ଼ା? ନିଶ୍ଚୟ ଟ୍ରାଏ କରନ୍ତୁ।